କଂଗ୍ରେସର ଦଳର କ'ଣ ସାଂଗଠନିକ କାୟାକଳ୍ପ ହେବ?
ଆରେ, ୟା ଭିତରେ କିନା ପୁରଉଛ ଏପଟେ ପୁରା।
ସଂଗଠନର କ'ଣ କ୍ରିୟାକଳ୍ପ ହେବ, ତାର ରୂପରେଖ ନିର୍ଣ୍ଣୟ କରିବା ଯେଉଁ ପରିପ୍ରେକ୍ଷୀରେ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ କଂଗ୍ରେସ ପ୍ରଦେଶ କଂଗ୍ରେସର ଯିଏ ସଭାପତି, ସେ ନିଜେ ଯେଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ଜଣେ ଦଳିତ ନେତା, ଦେଶର ଜଣେ ଦଳିତ ନେତା ଏବଂ ଆଦିବାସୀମାନଙ୍କ ପାଇଁ ଲଢ଼ିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ ନିୟମଗିରି ପାହାଡ଼ର କୁଟିଆ କନ୍ଧମାନଙ୍କ ପାଇଁ ବେଦାନ୍ତ ବିରୁଦ୍ଧରେ ଲଢ଼ିଥିଲେ କିଭଳି ଭାବରେ। ଏବଂ ସାମାଜିକ ନ୍ୟାୟ ଯାତ୍ରା ଯାହା ଆରମ୍ଭ କରିଛନ୍ତି ଆଦରଣୀୟ ରାହୁଲଜୀ, ଜୟ ଭୀମ, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ସେଇ କାର୍ଯ୍ୟକ୍ରମକୁ ନେଇ ଆଗକୁ ବଢ଼ିବା ପାଇଁ ହେବ। ଆମର ବିଧାୟକ ବନ୍ଧୁମାନେ, ଯୁଝାଡ଼ୁ ବିଧାୟକ ବନ୍ଧୁମାନେ ବିଧାନସଭା ଭିତରେ ଯେଭଳି ଲଢ଼ୁଛନ୍ତି, ସେମାନଙ୍କୁ ଆଗକୁ ବଢ଼େଇ ବିଧାନସଭା ଆଗାମୀ ଦିନରେ ଗୋଟେ ବଡ଼ ବିଧାନସଭା ଘେରାଉ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବେ ସବୁ ନିଶ୍ଚିତ ଭାବରେ ନିର୍ଭର କରୁଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ। ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଖିଳ ଭାରତ କଂଗ୍ରେସ କମିଟି ଏବଂ ନେତୃତ୍ୱ ଦେଇଛନ୍ତି। ସେ ସମସ୍ତଙ୍କୁ ନେଇ କିଭଳି ଭାବରେ ଏ କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବେ, ଏବେ ସେ ଅପେକ୍ଷା ରହିଲା। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆଗକୁ ବଢ଼ିବୁ।